ଗରିବଙ୍କ ଦୁଃଖ ବୁଝିବ କିଏ? ପକ୍କା ଘର ପାଇଁ 15 ବର୍ଷର ଅପେକ୍ଷା। ଝାଟି ମାଟିର କାନ୍ଥ, କେଉଁଠି କେଉଁଠି କାନ୍ଥ ଭାଙ୍ଗି ପେଟେଇ ପଡ଼ିଛି। ଅଭାବୀ ସଂସାରରେ ଯେଉଁଠି ପରିବାର ଚଳାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଘରଟିଏ ନିଜେ କେମିତି ତିଆରି କରିବେ? ଜରିପାଲଟିଏ ଟାଣି ରହୁଛନ୍ତି। ପକ୍କା ଘର ଖଣ୍ଡିଏ ପାଇଁ ଅପେକ୍ଷା କରି 15 ବର୍ଷ ବିତିଗଲାଣି। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ିଛନ୍ତି ମହାକାଳପଡ଼ା ବ୍ଲକ ଅମେଇପାଳ ଗାଁର 66 ବର୍ଷୀୟ ବୃଦ୍ଧ ବିମ୍ବାଧର ମହାନ୍ତିଙ୍କ ଅସହାୟ ପରିବାର।
ଆମେ ଖଣ୍ଡିଆ ଘରେ ପଡ଼ିଛୁ ଆଉ ପାଲ ଖଣ୍ଡେ ପକେଇକି, ଚିରା ପାଲ, ଆଉ କ'ଣ ରହିବୁ, କେମିତି ରହିବୁ? ଆମକୁ ତ ଆମେ ତ କହି କହିକିରି କିଏ ଘର ଖଣ୍ଡେ ଦେଲେନି। ଆମେ ଏମିତି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଇଏ କରି ଆମେ ଆମ ଦୁଃଖରେ ଆମେ ରହିଛୁ, ଆଉ କ'ଣ କରିବୁ? ଆମର ତ ବିଲବାରି ନାହିଁ କି ଘର ଦ୍ୱାର ନାହିଁ, ଆମେ ଚଳିବୁ କେମିତି? 15 ବର୍ଷ ହେଲା ଚାଲିଛୁ ସରପଞ୍ଚ ପାଖକୁ, ସେ ହେଲେ କିଏ ଦେଉନାହାନ୍ତି, ଆଉ କ'ଣ କରିବୁ?
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଏଇ ଘରର ପରିସ୍ଥିତି ଦେଖି ଭାଇ ବାହାରକୁ ପଳେଇଛି, ଆଉ ସେଥିପାଇଁ ସିଏ ବି ଭଲସେ ପଇସା ପତ୍ର ଦେଉନି। ଆମେ ଘରେ ବହୁତ ଅସୁବିଧାରେ ଚଳୁଛୁ ବି। ମୋର ପାଠପଢ଼ା ବି ପଢ଼ିପାରୁନି ଠିକ୍ସେ, ସେଥିପାଇଁ ମୁଁ ବହୁତ ଅସୁବିଧା ହେଉଛି। ହଁ, ହେଉଛି। ସେଇଥିରେ ବହୁତ ଅସୁବିଧାରେ ରହୁଛୁ।
ତିନି ଝିଅଙ୍କ ବିବାହ ସରିଛି। ପୁଅ ସୁଦୂର ତାମିଲନାଡୁରେ ରହି ଏକ କମ୍ପାନୀରେ କାମ କରୁଛନ୍ତି। ଭଙ୍ଗା ଘରେ ରୋଗିଣା ପତ୍ନୀ ଓ ଗୋଟିଏ ଝିଅକୁ ଧରି ପଡ଼ି ରହିଛନ୍ତି ବିମ୍ବାଧର। ବୟସ 60 ଅତିକ୍ରମ କରିବା ପରେ ବି ବିମ୍ବାଧର ଓ ତାଙ୍କ ପତ୍ନୀଙ୍କର ଭତ୍ତା ହୋଇପାରିନି। ଅର୍ଥାଭାବରୁ ମାନସିକ ଭାରସାମ୍ୟ ହରାଇଥିବା ପତ୍ନୀଙ୍କ ଚିକିତ୍ସା ବି ହୋଇପାରୁନି। ଅନ୍ତ୍ୟୋଦୟ ଯୋଜନାରେ 25 କେଜି ଚାଉଳରେ କଷ୍ଟେ ମଷ୍ଟେ ଚଳୁଛି ପରିବାର।
ଅନୁରୋଧ କରୁଛି, ଟିକେ ଘର ଫର ଖଣ୍ଡେ ତାକୁ ମିଳିବ।
ଏବେ ଯେଉଁ ଘର ତା ଅବସ୍ଥା କ'ଣ?
ଅବସ୍ଥା ପୁରା ଟୋଟାଲ ଭାଙ୍ଗି ଭୁଙ୍ଗି କିଛି ନାହିଁ। ପାଲ ପଡ଼ିଛି, 2 ବର୍ଷ 3 ବର୍ଷ ହେଲାଣି ପଡ଼ିଲାଣି ପାଲ।
ଛପର ହେଇପାରୁନି?
ଛପର ଘରେ ବାଉଁଶ ବାରିରେ ଖଣ୍ଡେ ଅଛି, ହେଲେ ଛଣ କେଉଁଠୁ ଆଣିବ ନା ମଜୁରିଆଙ୍କୁ ଦେବ କେଉଁଠି? ଏ କରିପାରୁନି, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଅନୁରୋଧ କରୁଛି, ଖଣ୍ଡେ ଘର ଫର ମିଳିବ ତାକୁ।
ଆଉ ନିଶ୍ଚିତ ଭାବେ ସେ ଜଣେ ଗରିବ ଲୋକ, ନିହାତି ପାଇବା ପାଇଁ ହକଦାର। ଏବେ ସର୍ଭେ ହେଇଯାଇଛି, ତାଙ୍କ ଘର ବି ଫଟୋ ଉଠା ହେଇଯାଇଛି। ଆଉ ଫାଷ୍ଟ ଇଏରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଦେବା ପାଇଁ।
ପୂର୍ବରୁ କ'ଣ ଅସୁବିଧା ହେଉଥିଲା, ମିଳିପାରୁନଥିଲା?
ଥରେ ତା ପାଇଁ ଆସିଥିଲା, ତା ଲିଷ୍ଟ ଆସିଥିଲା, କିନ୍ତୁ ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ସିଷ୍ଟମ୍ ଥିଲା କଟିଯାଉଥିଲା, ସେଥିପାଇଁ ସେ କଟିଯାଇଥିଲା। କିନ୍ତୁ ଏବେ ତ ତା ସିଷ୍ଟମ୍ ନାହିଁ। ଏବେ ଘରର ଫଟୋ ଉଠାଇଛି, ତ ଫାଷ୍ଟ ଆମେ ଦେଇଦେବୁ।
ଏ ଅସହାୟ ପରିବାରକୁ ପକ୍କା ଘର ଖଣ୍ଡିଏ ପ୍ରଦାନ କରିବା ସହ ଭତ୍ତା କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ବିମ୍ବାଧର। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।